ଅକ୍ଟୋବର 9 ତାରିଖ ଏକ ସାମ୍ବାଦିକ ସମ୍ମିଳନୀ କରି 5 ରାଜ୍ୟର ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ ଆୟୋଗ। ଛତିଶଗଡ ବ୍ୟତୀତ ବାକି ଅନ୍ୟ ସମସ୍ତ ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ ମତଦାନ। ତେବେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ, ତେଲଙ୍ଗନା ଓ ମିଜୋରାମରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ବାକି ଅଛି 2 ସପ୍ତାହରୁ କମ୍ ସମୟ। ନଭେମ୍ବର 7ରୁ ଆରମ୍ଭ ହେବ ମତଦାନ, 30 ନଭେମ୍ବରରେ ସରିବ ଭୋଟ ଏବଂ 3 ଡିସେମ୍ବରରେ ହେବ ଗଣତି। ତେଣୁ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ଗତିବିଧି ସେତିକି ବଢ଼ିବାରେ ଲାଗିଛି। ଏହା ସହ କେବଳ ରାଜନୈତିକ ଦଳ ନୁହେଁ, ଏମାନଙ୍କ ସହିତ ସାଧାରଣ ଜନତା ମଧ୍ୟ ନିର୍ବାଚନ ଦ୍ୱାରା ହେଉଛନ୍ତି ପ୍ରଭାବିତ। ଏପରିକି ଏତେ ଉତ୍ସାହିତ ଯେ ନିର୍ବାଚନ ସହ ଜଡ଼ିତ ପ୍ରତ୍ୟେକ ଅପଡେଟ୍ ଉପରେ ନଜର ରଖୁଛନ୍ତି ଲୋକେ। ନିର୍ବାଚନ କେଉଁଠାରେ ଏବଂ କେବେ ଅନୁଷ୍ଠିତ ହେବ, କେତେ ପର୍ଯ୍ୟାୟରେ ହେବ, ଫଳାଫଳ କେବେ ଆସିବ, କେଉଁ ରାଜ୍ୟରେ କେଉଁ ସରକାର ଏବଂ କେତେ ସିଟ୍ ଅଛି, ତାକୁ ନେଇ କରୁଛନ୍ତି ଖୋଳତାଡ଼। ତେଣୁ 5 ରାଜ୍ୟର ନିର୍ବାଚନ ସହ ଜଡ଼ିତ ସମସ୍ତ ଅପଡେଟ୍ ଏଠାରେ ଆପଣଙ୍କୁ ମିଳିବ। ଏବେ ଆସନ୍ତୁ ଜାଣିବା କେଉଁଠାରେ କେତୋଟି ସିଟ୍ରେ ହେବ ନିର୍ବାଚନ। ସମସ୍ତ ରାଜନୈତିକ ଦଳ ପ୍ରାୟ ସମସ୍ତ ରାଜ୍ୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଯଦି ବର୍ତ୍ତମାନ ସ୍ଥିତିକୁ ଦେଖିବା, ତେବେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଯୋଗିତା ହେଉଛି। ବାକି 2 ରାଜ୍ୟରେ ଆଞ୍ଚଳିକ ଦଳର ଦବଦବା ରହିଛି। ଆସନ ବିଷୟରେ କହିବାକୁ ଗଲେ ଏମ୍ପିରେ ମୋଟ 230ଟି ସିଟ୍ ରହିଛି ଏବଂ ସରକାର ଗଠନ ପାଇଁ ଆବଶ୍ୟକ ହେଉଛି 116ଟି ଆସନ। ସେପରି ଛତିଶଗଡ଼ରେ ସରକାର ଗଠନ ପାଇଁ ରାଜ୍ୟର ମୋଟ 90 ସିଟ୍ ମଧ୍ୟରୁ 46 ସିଟ୍ରେ ଜିତିବା ଆବଶ୍ୟକ। ରାଜସ୍ଥାନରେ 200 ବିଧାନସଭା ଆସନ ମଧ୍ୟରୁ ସଂଖ୍ୟାଗରିଷ୍ଠତା ପାଇଁ 101ଟି ସିଟ୍ ହାତେଇଲେ ସରକାର ଗଠନ ହୋଇପାରିବ। ଏହା ସହ ତେଲେଙ୍ଗାନାରେ 119ଟି ସିଟ୍ ମଧ୍ୟରୁ 60 ସିଟ୍ରେ ଜିତିବା ଜରୁରୀ। ଏହା ବ୍ୟତୀତ ମିଜୋରାମରେ ସମୁଦାୟ 40ଟି ଆସନରୁ ସରକାର ଗଠନ ପାଇଁ 21ଟିରେ ବିଜୟର ଆବଶ୍ୟକତା ରହିଛି। ଏବେ ଦେଖିବା କେଉଁ ରାଜ୍ୟରେ କାହାର ସରକାର। ଯଦି ଆମେ ପୂର୍ବ ନିର୍ବାଚନକୁ ଦେଖିବା, ତେବେ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। 2018 ନିର୍ବାଚନରେ ବିଜେପିକୁ ଏହି ତିନୋଟି ରାଜ୍ୟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଣୁ ଦଳ ଏଥର ନୂଆ ଷ୍ଟ୍ରାଟେଜି ଆପଣେଇଛି। ସାଂସଦ ଓ କେନ୍ଦ୍ରମନ୍ତ୍ରୀମାନଙ୍କୁ ରାଜ୍ୟରେ ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇଛି। ତେବେ ମଧ୍ୟପ୍ରଦେଶରେ ପ୍ରଥମେ କଂଗ୍ରେସ ସରକାର ଗଢ଼ିଥିବା ବେଳେ ମାତ୍ର 2 ବର୍ଷ ପରେ ଭାଙ୍ଗି ଯାଇଥିଲା ସରକାର ଏବଂ ଶିବରାଜ ସିଂ ଚୌହାନ ପୁଣି ଥରେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେପରି ଛତିଶଗଡ଼ରେ କଂଗ୍ରେସର ଭୂପେଶ ବାଘେଲ ସରକାର ରହିଥିବା ବେଳେ ରାଜସ୍ଥାନରେ ବି କଂଗ୍ରେସ ସରକାର ରହିଛି। ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଅନ୍ୟପଟେ ତେଲେଙ୍ଗାନାରେ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ସରକାର ରହିଛି। କେ ଚନ୍ଦ୍ରଶେଖର ରାଓ ମୁଖ୍ୟମନ୍ତ୍ରୀ ଅଟନ୍ତି। ଏହା ସହ ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ସରକାର ଗଠନ କରି ଜୋରମଥଙ୍ଗାକୁ ମୁଖ୍ୟମନ୍ତ୍ରୀ କରାଇଥିଲା। ଏବେ ନଜର ପକାନ୍ତୁ କେଉଁଠି କେତେବେଳେ ହେବ ଭୋଟ। ଆସନ୍ତା ନଭେମ୍ବର 7ରୁ ବିଭିନ୍ନ ତାରିଖରେ ନିର୍ବାଚନ ଆରମ୍ଭ ହୋଇ 30 ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ଛତିଶଗଡ଼ରେ ନଭେମ୍ବର 7 ଓ 17ରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ସେହିପରି ମଧ୍ୟପ୍ରଦେଶରେ 17, ରାଜସ୍ଥାନରେ 25, ମିଜୋରାମରେ 7 ଓ ତେଲେଙ୍ଗାନାରେ ନଭେମ୍ବର 30ରେ ହେବ ଭୋଟ ଗ୍ରହଣ ଏବଂ ଡିସେମ୍ବର 3ରେ ସମସ୍ତ ରାଜ୍ୟର ବାହାରିବ ଫଳାଫଳ। Bureau report, mobile news 24x7।